କେମିତି ରହିବ ବିଜେଡିର ଇସ୍ତାହାର? ଆଜି ସନ୍ଧ୍ୟାରେ ଆସିବ ବିଜେଡିର ନିର୍ବାଚନୀ ଇସ୍ତାହାର, ଏକଥା ଆପଣ ଜାଣିଛନ୍ତି। ବିଜେଡିର ପ୍ରଚାର ସଭାରେ ଏହି ଘୋଷଣା କରିଛନ୍ତି ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ବ୍ରହ୍ମପୁର କନିସି ଏବଂ ପରେ ଆସିକାଠାରେ ନିର୍ବାଚନୀ ସଭାରେ ବିଜେଡି ପାଇଁ ପ୍ରଚାର କରିଛନ୍ତି ସେ। ଓଡ଼ିଶାବାସୀଙ୍କୁ ବିଜେଡିର ନିର୍ବାଚନୀ ଇସ୍ତାହାର ପସନ୍ଦ ଆସିବ। ପ୍ରତ୍ୟେକ ଘରର ଲୋକଙ୍କୁ ବିଜେଡି ମ୍ୟାନିଫେଷ୍ଟୋ ବହୁତ ପସନ୍ଦ ଆସିବ। ନବୀନ ବାବୁ ମ୍ୟାନିଫେଷ୍ଟୋରେ ଯାହା କୁହନ୍ତି ତାହା କରନ୍ତି। ନିର୍ବାଚନୀ ଇସ୍ତାହାର ଘରେ ଘରେ ପହଞ୍ଚାଇବାକୁ ସେ ଅପିଲ କରିଛନ୍ତି। ଓଡ଼ିଶାବାସୀଙ୍କୁ ବିଜେପିର ଇସ୍ତାହାର ପସନ୍ଦ ଆସିନାହିଁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜେଡିର 90% ଷ୍ଟ୍ରାଇକ୍ ରେଟ୍ ରହିବ। ଚୋର ପ୍ରାର୍ଥୀଙ୍କୁ ମୁହଁ ତୋଡ଼ ଜବାବ ଦେବାକୁ ଅପିଲ କରିଛନ୍ତି ପାଣ୍ଡିଆନ। 24 ବର୍ଷ ହେଲା ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରୁନାହିଁ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ ସିଟ୍ ସଂଖ୍ୟା 10% ତଳକୁ ଖସିଯିବ ବୋଲି ପାଣ୍ଡିଆନ କହିଛନ୍ତି।
ଆଜି ସନ୍ଧ୍ୟାବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମ୍ୟାନିଫେଷ୍ଟୋ ରିଲିଜ କରିବେ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ, ଓଡ଼ିଶାର ବିକାଶକୁ ଆଗେ ନେବା ମ୍ୟାନିଫେଷ୍ଟୋ, ଓଡ଼ିଶାକୁ ସଶକ୍ତ କରିବା ମ୍ୟାନିଫେଷ୍ଟୋ, ଓଡ଼ିଶାର ଯୁବପିଢ଼ିଙ୍କର ଉଜ୍ଜଳ ଭବିଷ୍ୟତ କରିବା ମ୍ୟାନିଫେଷ୍ଟୋ। ଯୁବପିଢ଼ିମାନଙ୍କୁ ମୁଁ ବିଶେଷ କରି କହିବି, କଲେଜର +3 ପିଲାମାନେ, ପିଜି ପିଲାମାନେ, ଡିପ୍ଲୋମା ପିଲାମାନେ, ଆପଣମାନଙ୍କ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ବଡ଼ା ଖୁସି ଖବର ଦେବେ। ଆପଣମାନେ ଜାଣିକି ଖୁସି ହେବେ। ଆଜି ସନ୍ଧ୍ୟା ବେଳେ ଅପେକ୍ଷା କରନ୍ତୁ, ଆପଣ ଦେଖିବେ ଆପଣମାନେ ଯୋଉ ବି ମତାମତ ଦେଇଥିଲେ ମୋ ପାଖରେ ଇନଷ୍ଟାଗ୍ରାମରେ, ସୋସିଆଲ ମିଡିଆରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମ୍ୟାନିଫେଷ୍ଟୋ ପ୍ରେଜେଣ୍ଟ କରିବେ, ସମର୍ପଣ କରିବେ। ଓଡ଼ିଶାବାସୀ ଖୁସି ହେବେ। ଘର ଘରରେ ଓଡ଼ିଶାବାସୀ ଖୁସି ହେବେ, ମା ମାନେ ଖୁସି ହେବେ, ଚାଷୀ ଭାଇ ଭଉଣୀ ମାନେ ଖୁସି ହେବେ, ଛାତ୍ରମାନେ ଖୁସି ହେବେ, ସବୁ ବର୍ଗର ଲୋକ ଖୁସି ହେବେ, ମିଡିଲ କ୍ଲାସ ମଧ୍ୟ ଖୁସି ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋ ବି କୁହନ୍ତି ସେଇଥିରୁ ଅଧିକ କାମ କରିକି ଦେଖନ୍ତି। ମୋର ଅନୁରୋଧ, ଆପଣମାନେ ବିଜୁ ପରିବାରର ସଦସ୍ୟମାନେ ସମସ୍ତଙ୍କୁ ମୋର ଅନୁରୋଧ, ଏ ମ୍ୟାନିଫେଷ୍ଟୋର ଯୋ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିବେ ଆଜି ସନ୍ଧ୍ୟାବେଳେ ଘର ଘରରେ ପହଞ୍ଚାନ୍ତୁ, ଘର ଘରରେ ପହଞ୍ଚାନ୍ତୁ। ଏ ବିଜେପି ବାଲାଙ୍କର ଅପପ୍ରଚାରକୁ ବନ୍ଦ କରାଇବା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଘର ଘରରେ ପହଞ୍ଚାଇବା।
ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ଯେତେବେଳଠୁ କାର୍ତ୍ତିକ ପାଣ୍ଡିଆନ ଏକଥା କହିଛନ୍ତି ଯେ ଆଜି ବିଜେଡିର ଇସ୍ତାହାର ପ୍ରକାଶ ପାଇବ, ସବୁଠି ଗୋଟିଏ ଚର୍ଚ୍ଚା ଯେ ବିଜେଡି ଇସ୍ତାହାରର ରୂପରେଖ କେମିତି ହେବ, କୋଉ କୋଉ ଉପରେ ଅଧିକ ଫୋକସ୍ କରାଯିବ?
ପ୍ରବୀଣ, ଦେଖନ୍ତୁ, ଅଲରେଡି ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ସୂଚନା ଦେଇସାରିଛନ୍ତି ଆଜି ଯେ ଆଜି ସନ୍ଧ୍ୟାରେ ମ୍ୟାନିଫେଷ୍ଟୋ, ବିଜେଡିର ମ୍ୟାନିଫେଷ୍ଟୋ ଜାରି କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏ ମ୍ୟାନିଫେଷ୍ଟୋରେ ଚକିତ କଲା ଭଳି ଅନେକ ନିଷ୍ପତ୍ତି ଆସିବ। ଆଉ ତା ସହିତ ଇଏ ହିଣ୍ଟସ ମଧ୍ୟ ଦେଇଛନ୍ତି ବିଜେଡିର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନ ଯେ ଯୁବପିଢିଙ୍କୁ ଖୁସି କଲା ଭଳି, ଅର୍ଥାତ୍ ଯୁବପିଢି ସେମାନଙ୍କ ଯେତେବେଳେ ଆପଣ ଜାଣିଛନ୍ତି ଦଳ ତରଫରୁ ମଧ୍ୟ ଅନୁରୋଧ କରାଯାଇଥିଲା ଓଡ଼ିଶାବାସୀଙ୍କୁ, ସେମାନେ ତାଙ୍କର କଣ ମ୍ୟାନିଫେଷ୍ଟୋରେ ଆଗାମୀ 5 ବର୍ଷ ବା 10 ବର୍ଷ ଭିତରେ କଣ କରିବା ଦରକାର, ଆଉ ସେ ସମ୍ପର୍କରେ ମତାମତ ଦବା ପାଇଁ ମଧ୍ୟ ବିଜୁ ଜନତା ଦଳ ଅନୁରୋଧ କରିଥିଲା। ଆଉ ଯୋଉ ମତାମତ ଆସିଛି ସେଇ ଆଧାରରେ ହିଁ ନିଷ୍ପତ୍ତି ହେଇଛି, ମ୍ୟାନିଫେଷ୍ଟୋରେ ସେଗୁଡିକ ରଖାଯାଇଛି। ପୂର୍ବ ଦିନ ଗୁଡିକରେ ଅର୍ଥାତ୍ ବିଗତ ନିର୍ବାଚନ ଗୁଡିକରେ ଆପଣ ଦେଖିବେ ବିଜେଡି ଯୋଉ ମ୍ୟାନିଫେଷ୍ଟୋ ଲୋକଙ୍କୁ ଦେଇଥାଏ, ଅର୍ଥାତ୍ ଲୋକଙ୍କ ଆଗରେ କଣ ଆଗାମୀ 5 ବର୍ଷ ପାଇଁ ଯୋଜନା କରାଯାଇଛି ବା କଣ ଟାର୍ଗେଟ କରାହେଇଛି, ଯୋଉଗୁଡ଼ିକ ନିଷ୍ପତ୍ତି ନିଆଯାଇଥାଏ ମ୍ୟାନିଫେଷ୍ଟୋ ଲୋକଙ୍କ ଆଗରେ ରଖାଯାଇଥାଏ, ସେଗୁଡ଼ିକ ଯେବେ ସରକାର ଆସେ ତାକୁ ହିଁ ସଂକଳ୍ପ ଭାବରେ ନିଆଯାଇଥାଏ। ଆଉ 2019ରେ ମଧ୍ୟ ଯୋଉ ମ୍ୟାନିଫେଷ୍ଟୋରେ ଯୋଉ କଥା ଓଡ଼ିଶାବାସୀଙ୍କ ଆଗରେ ରଖାଯାଇଥିଲା ତାର ଗୋଟି ଗୋଟି ମଧ୍ୟ ଓଡ଼ିଶାବାସୀଙ୍କୁ ଆଗରେ ପ୍ରମାଣ ରଖାଯାଇଛି, ସେଗୁଡ଼ିକ କାର୍ଯ୍ୟକାରୀ କରାହେଇଛି। ଆଉ ଏବେ ଯେତେବେଳେ 2024 ନିର୍ବାଚନ ପାଇଁ ମ୍ୟାନିଫେଷ୍ଟୋ
ପ୍ରୀତିକାନ୍ତ, ସବୁଠୁ ବଡ଼ ଦିଗ ଏଇଆ ଥାଏ ଯେ ଇସ୍ତାହାର ମାନଙ୍କରେ ସବୁ ଦିଗକୁ ଦେଖାଯାଇଛି କି ନାହିଁ, ସବୁ ବର୍ଗ ଏଥିରେ ସନ୍ତୁଷ୍ଟ ହୋଇପାରୁଛନ୍ତି କି ନାହିଁ, ଏହା ଉପରେ ରାଜନୈତିକ ଦଳମାନେ ଟିକେ ଅଧିକ ଫୋକସ୍ କରିଥାନ୍ତି। କିନ୍ତୁ ବିଗତ ଥରମାନଙ୍କ ଭଳି ଯଦି ଆପଣ ଇସ୍ତାହାର ଦେଖିବେ, ବିଜେଡିର ସବୁ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଥାଏ। ସେ ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସାମାଜିକ କ୍ଷେତ୍ରରେ କଥା କୁହାଯାଉ, ଶିଳ୍ପ କ୍ଷେତ୍ର କୁହାଯାଉ, ସବୁ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଥାଏ, ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଥାଏ। ତେବେ ସମସ୍ତେ ଏହି ଆଶା କରିପାରିବେ ସବୁ ବର୍ଗକୁ, ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଥିବ।
ଦେଖନ୍ତୁ, ଆଜି ଯୋଉ ମ୍ୟାନିଫେଷ୍ଟୋ ବିଜୁ ଜନତା ଦଳ ଜାରି କରିବ, ଏଥିରେ ସବୁ ପିଢିଙ୍କୁ, ସବୁ ବର୍ଗଙ୍କୁ ଗୁରୁତ୍ୱ ମିଳିବ। କାରଣ ଅଲରେଡି 10 ବର୍ଷ, ଆଗାମୀ 10 ବର୍ଷର କଣ ଏଜେଣ୍ଡା ରହିଛି ବିଜୁ ଜନତା ଦଳର, ଓଡ଼ିଶାର ବିକଶିତ ଓଡ଼ିଶା 2034 ସୁଦ୍ଧା ଯୋଉ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ସେ କ୍ଷେତ୍ରରେ କଣ କଣ କାର୍ଯ୍ୟକ୍ରମ ହାତକୁ ନିଆଯିବ, ସେ ସମ୍ପର୍କରେ ଆଜି ବିସ୍ତୃତ ଭାବରେ ବିଜେଡି ତରଫରୁ ରାଜ୍ୟବାସୀଙ୍କ ଆଗରେ ରଖାଯିବ। ଯୋଉ କଥାକୁ ହିଁ ଆଜି କାର୍ତ୍ତିକ ପାଣ୍ଡିଆନ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ଘରେ ଘରେ ଏଇ ଯୋଉ ଆସିବ ମ୍ୟାନିଫେଷ୍ଟୋ ବିଜେଡିର ଆସିବ, ଇଏ ସମସ୍ତଙ୍କୁ ଖୁସି କରିବ, ଅର୍ଥାତ୍ କିଛି ଚକିତ କଲା ଭଳି ନିଷ୍ପତ୍ତି ମଧ୍ୟ ମ୍ୟାନିଫେଷ୍ଟୋ ରହିବ। ଆଉ ବିଶେଷ କରିକି ଆପଣ ଯୁବପିଢି କଥା, ତାଙ୍କ ଉପରେ ଗୁରୁତ୍ୱ ଦେଇପାରନ୍ତି ରାଜ୍ୟ ସରକାର। କାରଣ ଆପଣ ଦେଖିବେ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଭାଷଣ କଥା କୁହନ୍ତୁ ବା କାର୍ତ୍ତିକ ପାଣ୍ଡିଆନଙ୍କର ଯୋଉ ଅଭିଭାଷଣ ରହୁଛି ବିଭିନ୍ନ ନିର୍ବାଚନୀ ସଭାରେ, ସେମାନେ ଗୋଟିଏ କଥାକୁ ଫୋକସ କରୁଛନ୍ତି, ନିଯୁକ୍ତି। ଯୋଉ କଥା କେନ୍ଦ୍ର ସରକାର କହିଥିଲେ ନିଯୁକ୍ତି ଦେବେ ବୋଲି, ନିଯୁକ୍ତି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ଏବେ ଯୋଉ ଅନଏମ୍ପ୍ଲୟମେଣ୍ଟ ରହିଛି, ସେ ଗୋଟେ ଚିନ୍ତାଜନକ କଥା। ତେଣୁ ତାକୁ ଦୃଷ୍ଟିରେ ରଖିକି ଯୁବପିଢିଙ୍କ ପାଇଁ ଗୋଟେ ବଡ କିଛି ଘୋଷଣା କରାଯାଇପାରେ।
କୁହାଯାଏ ଯେ ମାନୁଫେଷ୍ଟୋ ବା ଇସ୍ତାହାର ଗୁଡ଼ିକ ସାଧାରଣ ଲୋକଙ୍କର ମନର କଥା। ଆଶା କରିପାରିବା ବିଜେଡିର ଇସ୍ତାହାର ସାଧାରଣ ଲୋକଙ୍କ ପାଇଁ ରହିଥିବ ଏବଂ ସାଧାରଣ ଲୋକଙ୍କର ମନର କଥା ଏଇଠି ପ୍ରତିଫଳିତ ହୋଇଥିବ।
ଦେଖନ୍ତୁ, ସମାଜରେ ଯୋଉ ବିଭିନ୍ନ ବର୍ଗ ରହିଛନ୍ତି, ସେମାନଙ୍କର ଯୋଉ ଏକ୍ସପେକ୍ଟେସନ ରାଜ୍ୟ ସରକାରଙ୍କ ଠାରୁ ବା ଯୋଉ ରୁଲିଂ ପାର୍ଟି ଠାରୁ ବା ଯୋଉ ପାର୍ଟି ସେମାନଙ୍କୁ ଡେଲିଭର କରିପାରିବ, ସେମାନଙ୍କର ଏକ୍ସପେକ୍ଟେସନ ଯୋଉଗୁଡ଼ିକ ରହୁଛି, ତାକୁ ଆଧାର କରିକି ବିଜେଡି ଏ ମ୍ୟାନିଫେଷ୍ଟୋ କରିଛି ଆଉ ତାକୁ ଆଜି ଜାରି କରାଯିବ। ଆପଣ ଯଦି ଦେଖିବେ, ବିଗତ 5ଟି ନିର୍ବାଚନରେ ଯୋଉ ଯୋଉ କଥା ରାଜ୍ୟବାସୀଙ୍କ ଆଗରେ ରଖି ଆସିଛି, ତାକୁ ପୂରଣ କରି ଆସିଛି, ଯୋଉଥିପାଇଁ ରାଜ୍ୟବାସୀ, ଓଡ଼ିଶାବାସୀ ସେମାନଙ୍କର ଭରସା ରଖିଛନ୍ତି ବିଜେଡି ଉପରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ। ଆଉ ଆଜି ଯେତେବେଳେ ମ୍ୟାନିଫେଷ୍ଟୋ ଜାରି କରାହଉଛି, ସେ ଚାଷୀଙ୍କ କଥା କୁହନ୍ତୁ, ଯୁବପିଢିଙ୍କ କଥା କୁହନ୍ତୁ, ଆଦିବାସୀଙ୍କ କଥା କୁହନ୍ତୁ, ସବୁ ବର୍ଗଙ୍କ ପାଇଁ ଆଜିର ମ୍ୟାନିଫେଷ୍ଟୋରେ କିଛି ନା କିଛି ରହିଥିବ, ଟାର୍ଗେଟ ରହିଥିବ। ସେଇ ଟାର୍ଗେଟକୁ ନେଇକି ଆଗାମୀ ଦିନରେ ନିଶ୍ଚିତ ଭାବରେ କୁହାଯାଇପାରିବ ବିଜେଡି ଯୋଉ ଯୋଉ ରଖିଛି, ଯୋଉ କାର୍ଯ୍ୟକାରୀ କରିଛି, ଯୋଉ ସେକ୍ଟର ଗୁଡିକ ଉପରେ ଫୋକସ କରାଯାଇଛି, ସେଇ ଫୋକସ ଗୁଡିକ
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡି ଯାହା କୁହେ ତାହା କରେ ଏବଂ ତାହା ଆଶା କରାଯାଇପାରେ ଯେ ଏହି ଇସ୍ତାହାରରେ ପ୍ରତିଫଳିତ ହେବ। ସାଧାରଣ ଲୋକ, ବିଭିନ୍ନ ବର୍ଗଙ୍କୁ ଏଥିରେ ଗୁରୁତ୍ୱ ଦିଆଯାଇଥିବ। ମାତ୍ର ହାତରେ ଆଉ କିଛି ଘଣ୍ଟା ରହିଲା, ତାପରେ ପରେ ସ୍ପଷ୍ଟ ହୋଇଯିବ ଯେ ମାନୁଫେଷ୍ଟୋ ବା ବିଜେଡିର ଇସ୍ତାହାର ରୂପରେଖ କେମିତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।